ଲିପିକାକୁ ଏମିତି କାହିଁ କରୁଛନ୍ତି? ଆଉ ହଁ ଦର୍ଶକ ବନ୍ଧୁ, ଏବେ ଲିପିକା କିଚେନରେ ଏବେ ଆଳୁ ପରଟା ଖାଇବା ପାଇଁ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍। ଏବେ ଲିପିକା ମନରେ ଗୋଟିଏ ପ୍ରଶ୍ନ, ଆଉ ଆୟୁଷକୁ କେମିତି ମନେଇବା? ଆଉ ହଁ, ଏତିକି ସମୟରେ ଏବେ ବର୍ଷାଙ୍କୁ ପଚାରୁଛନ୍ତି, ଆଉ ତାଙ୍କର ମନ ପସନ୍ଦ ଖାଇବା କ'ଣ? ତାପରେ ବର୍ଷା କହିଲେ, ତାକୁ ଆଳୁ ପରଟା ବାସ୍ ବେଶୀ ଭଲ ଲାଗେ, ଆଉ ସେଇଟାକୁ ମନେଇବାର ଗୋଟିଏ ସୁଯୋଗ। ଆଉ ତୁ ଯାହାକୁ ଆଳୁ ପରଟା ଖୁଆଇଲେ ତାହେଲେ ତାର ମନ ପସନ୍ଦ ଯଦି ମିଳିଗଲା, ତାହେଲେ ତୋତେ ପସନ୍ଦ କରିବ, ଏମିତି କହିଲେ। ଆଉ ତା କହିଲା ସମୟରେ ଏବେ ଠିକ୍ ସମୟରେ ତାଙ୍କ ଶାଶୁ ଶୁଣି ପାଇଛନ୍ତି। ଆଉ ଏବେ କହିଛନ୍ତି ତାଙ୍କ ଶାଶୁ ତାଙ୍କ, ଯଦି ଆୟୁଷକୁ ଏମିତି ମନପସନ୍ଦର ଜିନିଷ ଖୁଆଇବାକୁ ଚେଷ୍ଟା କରିବ, ତାହେଲେ ସେ ମାନିନେବେ, ଏମିତି କହିଛନ୍ତି। ତ ଏବେ ତାଙ୍କର ଗୋଟିଏ ପ୍ଲାନ୍, ତାଙ୍କ ଆଳୁ ପରଟା କେମିତି ନ କରିବା ପାଇଁ। ଆଉ ଏମିତି ସମୟରେ ତାଙ୍କ ସେଥିପାଇଁ ଆମେ କିଛି ନା କିଛି କରିବାକୁ ପଡ଼ିବ। ଆଉ ଏବେ ଆମେ କେମିତି ଆଳୁ ପରଟା ନ ଖାଇବା, ସେମିତି ବ୍ୟବସ୍ଥା କରିବା। ଆଉ ତାପରେ ମନରେ ଗୋଟେ କ'ଣ ଆଇଡ଼ିଆ, ଆଉ ସିଏ ଗୋଟିଏ ଦାରୁ ଦେଖିଲେ, ଆଉ ଏଇ ଦାରୁ ଯଦି ଆମେ ସେ ଆଳୁ ପରଟା ମସଲାରେ ମିଶାଇଦେବା, ତାହେଲେ ଆମ କାମ ଫିନିସ୍ ହେଇଯିବ।